ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ପାଇଁ ଆଜିଠୁ ଆରମ୍ଭ ହୋଇଛି ଜେଇଇ ମେନ୍ ପ୍ରଥମ ପର୍ଯ୍ୟାୟ ପରୀକ୍ଷା। ସକାଳ 9:30ରୁ ପ୍ରଥମ ସିଟିଂ ଏବଂ ଅପରାହ୍ନ 2:30ରୁ ଦ୍ୱିତୀୟ ସିଟିଂ ପରୀକ୍ଷା ହେଉଛି। ଦେଶର 233 ସହରର ପରୀକ୍ଷା କେନ୍ଦ୍ରରେ ହେଉଛି ପରୀକ୍ଷା। ପ୍ରାୟ 9 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଓଡ଼ିଶାର ପ୍ରାୟ 33,000 ଛାତ୍ରଛାତ୍ରୀ ଏହି ପରୀକ୍ଷା ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ପାଇଁ ସାତଟି ସହର ଯଥା ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଜାନୁଆରୀ 9 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। Admit card, passport size photo ଏବଂ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ଏନ୍ଟିଏ ବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ପରୀକ୍ଷା ପରିଚାଳନା କରାଯାଉଛି। ଜାନୁଆରୀ 31ରେ ଏହାର ଫଳାଫଳ ପ୍ରକାଶ ପାଇବ। ଏପ୍ରିଲ 3ରୁ 9 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଜେଇଇ ମେନ୍ ପରୀକ୍ଷା ଅନୁଷ୍ଠିତ ହେବ।
ମାନେ 2 ବର୍ଷ ବହୁତ ପରିଶ୍ରମ କରିକି ଯେତେ ଫୋକସ୍ କରିବା ଆମେ କରିପାରୁଛୁ, ସେଇ ହିସାବରେ ଆସିବ। ଯାହା ଭଗବାନ ଯାହା ଚାହିଁବେ ମାର୍କସ୍ ଦେବେ।
Expectations ବହୁତ ଥିଲା ଆଉ somewhere or the other I have stood up to my expectations, so it was good. ପରିଶ୍ରମ ତ ବହୁତ କରିବାକୁ ପଡ଼ିଥିଲା, more or less 12 to 14 hours a day, and it was good. It was up to my expectations.
Exam ପାଇଁ ତ ଟିକେ ପ୍ରିପାରେସନ୍ ହେଇଛି, କାରଣ ପ୍ରି ବୋର୍ଡ଼ ରହିଯାଇଥିଲା ବୋଲି ଏତେ ପଢ଼ି ହେଲାନି। ବାକି ଯେତେ ହେଇଛି ସେଇ ଅନୁସାରେ ଯାହା ଆସିବ। କ୍ଲିୟର ହେଲା ପରେ ତ ଆଡ଼ଭାନ୍ସଟା କ୍ୱାଲିଫାଏ କରି କିଛି IIT institute ଯିବୁ।